ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ କଥା ଗୁମର ଖୋଲୁଛି ଶ୍ରୀକ୍ଷେତ୍ର। ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ଏଇ ଯେଉଁ ଘମାଘୋଟ ଲଢ଼େଇ ଚାଲିଛି, ଯୁଦ୍ଧ ତ ବନ୍ଦ ହେଇଗଲା, କିନ୍ତୁ ଏ ଲଢ଼େଇ କେବେ ଥମୁନାହିଁ। ଏପଟେ ସୋନାଲି ଶ୍ରୀକ୍ଷେତ୍ର ନାଁରେ କେସ୍ କରିଛି, ସେପଟେ ଶ୍ରୀକ୍ଷେତ୍ର କହୁଛି ମୋ ପାଖରେ ଏମିତି କିଛି ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ କି ନାଣ୍ଡୁ ବାବୁ ସାଙ୍ଗରେ ସେ ଭିଡ଼ିଓ। ତେଣୁ ଏଇଠି ଆପଣମାନେ ବୁଝିପାରୁଥିବେ ତ ସିଏ ଖୋଲାସା ଆଉ ରହିଛି ବାକି। କ'ଣ ଭିଡ଼ିଓ ଅଛି, କି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କି ଅନ୍ୟ କୌଣସି ଭିଡ଼ିଓ କି ବାର୍ତ୍ତାଳାପର ଭିଡ଼ିଓ, କ'ଣ ଏମିତି ପ୍ରମାଣ ରଖିଛି ଶ୍ରୀକ୍ଷେତ୍ର, ସେ କଥା ଖୁଲାସା ହେବାକୁ ଯାଉଛି। ଆସନ୍ତୁ ଶୁଣିବା ଶ୍ରୀକ୍ଷେତ୍ର କ'ଣ କହୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ନାଗରା ପିଟୁଛି, ମୋ ପାଖରେ ଏମିତି କିଛି ଭିଡ଼ିଓ ଅଛି, ମୋ ପାଖରେ ଏମିତି କିଛି ପ୍ରମାଣ ଅଛି, ଆଉ ଯେଉଁ ପ୍ରମାଣକୁ ମୁଁ ଦେଇଦେଲେ ଦୁଇ ଜଣ ଯାକ ଆତ୍ମାହୁତି ଦେବେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏମିତି ଭିଡ଼ିଓ ଯେଉଁ ଭିଡ଼ିଓ କି ଭାଇରାଲ ଉପରେ ଭାଇରାଲ ହେବ ଆଉ ସେମାନେ ଓଡ଼ିଶା ଛାଡ଼ି ଚାଲିଯିବେ। କଥା ହେଉଛି କ'ଣ ନା, ସେ ଭିଡ଼ିଓ ମୁଁ ପ୍ରକାଶ କରିବି ଏବଂ ସେ ଭିଡ଼ିଓ ସର୍ବ ଜନ ଆଦୃତ ମୁଁ କରେଇବି, କିନ୍ତୁ ଯଦି ମୋତେ ପ୍ରକୃତରେ ନ୍ୟାୟ ନ ମିଳେ। ଆଉ ଯଦି ମୋତେ ନ୍ୟାୟ ମିଳେ, ନ୍ୟାୟ ଅର୍ଥ କ'ଣ, ମୁଁ ତାକୁ ଡିଭୋର୍ସ ଦେବା ପାଇଁ ଚାହୁଁଛି, କିନ୍ତୁ ସେ ଯେଉଁ ପିଲାଟି ଜନ୍ମ ହୋଇଛି ଦୁଇ ଜଣଙ୍କ ଔରସରୁ ଜନ୍ମ ହୋଇଛି, ଆଉ ସେ ପିଲାଟିର କଥା ସେ କିଛି ଦାୟିତ୍ୱ ନେଉ। ଏ ଖୁଲାସା ହେଉଛି ଶ୍ରୀକ୍ଷେତ୍ର କହିବା କଥା, ଯଦି ସେ ପିଲାଟିର ଦାୟିତ୍ୱ କିଛି ନେଇଥାନ୍ତା ତାହେଲେ ଆଜି ପର୍ଯ୍ୟନ୍ତ କିଛି ଆଜି ପ୍ରତି କୌଣସି କଥା ହେଇନଥାନ୍ତା, କିନ୍ତୁ ସେ ପିଲାଟି ପାଇଁ ଆଜି ହେଇଛି ଅସଲ କଥା। ଆଉ ଯଦି ସୋନାଲି ଏସବୁ କଥା ସମାଧାନ ନ କରିବେ, ତାହେଲେ ନିଶ୍ଚିତ ଭାବରେ ମୋ ପାଖରେ ଏମିତି କିଛି ଭିଡ଼ିଓ ରହିଛି ଯେଉଁଟାକି ଭାଇରାଲ କଲେ ନାଣ୍ଡୁ ବାବୁ ଆଉ ସୋନାଲି ମ୍ୟାଡ଼ାମ ସେମାନଙ୍କର ଅବସ୍ଥା ବହୁତ ଘାଇଲା ହେଇଯିବ। Bureau report, Debarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.